ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଇଣ୍ଡିଆନ୍ ନେଭି ତରଫରୁ ଗ୍ରୁପ୍ ସି ଭ୍ୟାକେନ୍ସି ତୁମର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। କିଛି ଦିନ ପୂର୍ବରୁ ଏ ରିଲେଟେଡ୍ ଗୋଟେ ସର୍ଟ ନୋଟିଫିକେସନ୍ ଆସିଥିଲା ଏବଂ ଏବେ ତୁମର ଫାଇନାଲ ନୋଟିଫିକେସନ୍, ମାନେ ଆପ୍ଲିକେସନ୍ ଡିଟେଲ୍ସ ସବୁକିଛି ତୁମକୁ ସେଇ ନୋଟିଫିକେସନ୍ରୁ ମିଳିଯିବ। ତ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲରେ ଡିସ୍କସନ୍ କରିବା ଏଇ ଯେଉଁ ଗ୍ରୁପ୍ ସି ଭ୍ୟାକେନ୍ସି ରହିଛି, କେଉଁ କେଉଁ ପୋଷ୍ଟରେ ତୁମର ଭ୍ୟାକେନ୍ସି ଆସିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ ଡିଟେଲ୍ସ କ'ଣ ରହିବ, ନେକ୍ସଟ ତାକୁ ଛାଡ଼ିଦେଲେ ତୁମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସବୁକିଛି ଡିଟେଲରେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ନେଭି ଗ୍ରୁପ୍ ସି ଭ୍ୟାକେନ୍ସି ରହୁଛି, ଏଇଟା 2025 ପାଇଁ ତୁମର ରହିବ। ନେକ୍ସଟ ଆସିଲା କେଉଁ ପୋଷ୍ଟରେ ତୁମର ଏଇଟା ଭ୍ୟାକେନ୍ସି ରହୁଛି ଗ୍ରୁପ୍ ସିଟା, ବୋଟ୍ କ୍ରୁ ଷ୍ଟାଫ୍। ତ ବୋଟ୍ କ୍ରୁ ଷ୍ଟାଫ୍ରେ ତୁମର ଏଇଟା ରିକ୍ରୁଟମେଣ୍ଟ ରହିଛି ଏବଂ ଏଇଟା କୌଣସି ବି ମାନେ ଅଗ୍ନିବୀର ଟାଇପ୍ର ଭ୍ୟାକେନ୍ସି ନୁହେଁ ଇଣ୍ଡିଆନ୍ ନେଭି ତରଫରୁ। ଏଇଟା ତୁମର ପରମାନେଣ୍ଟ ରହିବ, ଥରେ ସିଲେକ୍ସନ୍ ହେଲେ ପୁରା ପରମାନେଣ୍ଟ ଭ୍ୟାକେନ୍ସି ରହିବ। ଏବଂ କ୍ୱାଲିଫିକେସନ୍ ଯଦି କହିବ, 10th pass ଏବଂ ତା ସହିତ ଆଉ କେତେଟା ମଧ୍ୟ କ୍ୱାଲିଫିକେସନ୍ ସେଇଠି ରହିଛି, ଯେଉଁଟାକି ଆମେ ଡିଟେଲରେ ଡିସ୍କସନ୍ କରିବା। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ରହିଛି 10th pass. ଏଇ ଯେଉଁ ଚାରିଟା ପୋଷ୍ଟ ଦେଖୁଛ, ସବୁ ପୋଷ୍ଟ ପାଇଁ ଆମର 10th pass ରହିଛି ଏବଂ ତା ସହିତ ଆଉ କେତେଟା ଏକ୍ସଟ୍ରା କ୍ୱାଲିଫିକେସନ୍ ରହିଛି, ଯେଉଁଟାକି ଡିଟେଲରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଆସିଲା ଆପ୍ଲାଏ ଅନଲାଇନ୍। ଏଇଟା ତୁମର ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଅଫିସିଆଲ ୱେବସାଇଟ୍ରେ ହିଁ ଯାଇକି ସମସ୍ତେ ଆପ୍ଲାଏ କରିପାରିବ। କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି? 12 ମାର୍ଚ୍ଚ 2025ରୁ ନେଇକି ଏପ୍ରିଲ 1, 2025। ତ ଯେଉଁମାନେ ବି ଏଲିଜିବଲ୍ ରହିବ ଏବଂ ଇଣ୍ଟରେଷ୍ଟେଡ୍ ଅଛ ଇଣ୍ଡିଆନ୍ ନେଭିରେ ଗ୍ରୁପ୍ ସିରେ ଆପ୍ଲାଏ କରିବା ପାଇଁ, ସେମାନେ ସମସ୍ତେ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ମାର୍ଚ୍ଚ 12 ପରଠାରୁ, ମାନେ ଅଲରେଡ଼ି ଆପ୍ଲିକେସନ୍ ତୁମର ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ କେବେ ରହିଛି? ଏପ୍ରିଲ 1। ତ ଏପ୍ରିଲ 1 ପୂର୍ବରୁ ହିଁ ଆପ୍ଲାଏ କରିନେବ। ନେକ୍ସଟ ଆସିଲା ତୁମର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ଦରକାର? 18 ବର୍ଷରୁ ନେଇକି 25 ବର୍ଷ। ଯେଉଁମାନଙ୍କର ବି 18 ବର୍ଷରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ ହେଇଛି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ତୁମର ଭ୍ୟାକେନ୍ସି ଆସିଛି, ମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯେଉଁ ଦେଖୁଛ, ଏଇଟା ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ରହିବ ଏବଂ ଏଥିପାଇଁ କେବଳ ମେଲ୍ କ୍ୟାଟେଗୋରୀ ହିଁ ଆପ୍ଲାଏ କରିପାରିବେ, ଓନ୍ଲି ମେନ୍। ଓମେନ୍ ମାନଙ୍କ ପାଇଁ ଏ ଭ୍ୟାକେନ୍ସି ନାହିଁ। ତ 18 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ରହିବ ଏଜ୍ ଲିମିଟ୍ ଏବଂ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ଏଇଠି ମଧ୍ୟ ଠିକ୍ ସେମିତି ତୁମକୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଯେତିକି ବି OBC candidate apply କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ଯଦି SC ST apply କରୁଛ, ତାହେଲେ ସେମାନଙ୍କ ପାଇଁ ରହିବ 5 ବର୍ଷର ଏଜ୍ ରିଲାକ୍ସେସନ୍। ରୁଲ୍ ହିସାବରେ ଆମର ଯେତିକି ବର୍ଷର ବି ଏଜ୍ ରିଲାକ୍ସେସନ୍ ରୁହେ, ସେମ୍ ଏଇଠି ମଧ୍ୟ ସେତିକିର ଏଜ୍ ରିଲାକ୍ସେସନ୍ ରହିବ। ଠିକ୍ ଅଛି। ନେକ୍ସଟ ତାପରେ ଦେଖ ତୁମର ପୋଷ୍ଟ କ'ଣ କ'ଣ ଆସିଛି। ଏ ଯେଉଁ ଗ୍ରୁପ୍ ସି ରହିଲା, ସେଥିରେ କେଉଁ କେଉଁ ପୋଷ୍ଟରେ ତୁମର ଭ୍ୟାକେନ୍ସି ସବୁ ବାହାରିଛି। ଫାର୍ଷ୍ଟ ହେଇଗଲା ସାଇରଙ୍ଗ ଅଫ୍ ଲସ୍କର୍ସ। ତ ସାଇରଙ୍ଗ ଅଫ୍ ଲସ୍କର୍ସରେ ତୁମର ଟୋଟାଲରେ 57ଟା ପୋଷ୍ଟ ରହିଛି। ନେକ୍ସଟ ଆସିଲା ଲସ୍କର୍ସ ୱାନ୍। ତ ଲସ୍କର ୱାନ୍ରେ ରହିଛି 192ଟା ଭ୍ୟାକେନ୍ସି। ନେକ୍ସଟ ତାପରେ ଫାୟାରମ୍ୟାନ୍ ଆଣ୍ଡ ଯେଉଁଟାକି ବୋଟ୍ସ କ୍ରିଉରେ ରହିବ ଫାୟାରମ୍ୟାନ୍ଟା, ସେଇଟାରେ 73ଟା ଭ୍ୟାକେନ୍ସି ରହିଛି। ନେକ୍ସଟ ତାପରେ ଆସିଲା ଟୋପାସ୍। ତ ଏଇଟାରେ ରହିଛି ପାଞ୍ଚଟା ଭ୍ୟାକେନ୍ସି। ଏଇଟା କେବଳ ତୁମର 10th pass କରିଥିଲେ ଆପ୍ଲାଏ କରିପାରିବ। ଆ ପାଇଁ ଅଦର କିଛି ବି କ୍ୱାଲିଫିକେସନ୍ ଦରକାର ନାହିଁ, ଯେଉଁ ଟୋପାସ୍ଟା ରହିଲା। ବାକି ତିନିଟା ପାଇଁ କିଛି କିଛି ଅଦର କ୍ୱାଲିଫିକେସନ୍ ରହିଛି, ଯେଉଁଟାକି ମୁଁ ଏବେ ତୁମକୁ କହିଦେବି, ପୁରା ଡିଟେଲରେ ଆମେ ଡିସ୍କସନ୍ କରିବା। ତ ଯଦି ପୁରା ଟୋଟାଲି ଦେଖିବ, ତୁମର 327 ପାଖାପାଖି ତୁମର ଭ୍ୟାକେନ୍ସି ରହିଛି ଚାରିଟା ଯାକ ପୋଷ୍ଟରେ। ଗ୍ରୁପ୍ ସି ରହିବ। ସାଲେରୀ ମଧ୍ୟ ଏଠି ତୁମର ବହୁତ ହି ଭଲ ରହୁଛି। 18,000 ମାନେ ଆରମ୍ଭରୁ ନେଇକି 81,000 ପାଖାପାଖି ତୁମର ସାଲେରୀ ରହୁଛି। ଏତିକି ଲେଭେଲର ସାଲେରୀ ରହିବ ଏବଂ ତା ସହିତ ଅଦର ଆଲାଉନ୍ସ ଯେମିତି ରହିଥାଏ ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଟା ତୁମର ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଆସିବ, ତ ଅଦର ଆଲାଉନ୍ସ ଯେମିତି ରହୁଛି, ସେତିକି ସବୁ ଅଦର ଆଲାଉନ୍ସ ବି ମିଳିବ। ତ ଷ୍ଟାର୍ଟିଂ ଆମାଉଣ୍ଟ 18,000, ମାନେ 18,000 ହିଁ ରହିବନି, ତା ସହିତ ଯେତିକି ବି ଅଦର ଆଲାଉନ୍ସ ହେଇଗଲା, ସେସବୁ ମିଶିକି ଯେଉଁ ଗ୍ରେଡ୍ ପେ ଆମର ରହିଥାଉଛି, ସେ ଗ୍ରେଡ୍ ପେ ହିସାବରେ ତୁମର ପାଖାପାଖି 25,000ରୁ 30,000 ପାଖାପାଖି ତ ଆସିଯାଇଥାଏ ସାଲେରୀ। ତ ଠିକ୍ ଅଛି, ଏତିକି ବୁଝିପାରିଲ। ଏଇଟା ହେଲା ଆମର ମିନିମମ୍ ଯେତିକି ବି ଜାଣିବା କଥା ଗୋଟେ ଜବ୍ ହିସାବରେ ଆମର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ବାସ୍ ସେତିକି ହିଁ ରହିଥାଏ। Minimum qualification 10th pass, age limit 18ରୁ 25। Next ଆସିଲା କେତିକି କ'ଣ ଭ୍ୟାକେନ୍ସି ରହିଛି ଏବଂ ଆପ୍ଲାଏ ତୁମର ଅନଲାଇନ୍ ମୋଡ଼୍ରେ ରହିବ। ଷ୍ଟାର୍ଟ ହେଉଛି 12 ମାର୍ଚ୍ଚ 2025ରୁ, ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 1, 2025। ନେକ୍ସଟ ତାପରେ ଦେଖ ସିଲେକ୍ସନ୍ ପ୍ରୋସେସ୍ ତୁମର କ'ଣ ରହିବ ଏଇଠି। ତ ସିଲେକ୍ସନ୍ ପ୍ରୋସେସ୍ରେ ତୁମର ଚାରିଟା ଷ୍ଟେପ୍ ରହୁଛି। ଚାରିଟା ଷ୍ଟେପ୍ ଭିତରେ ବାକି ଦୁଇଟା ତ normal, document verification, medical examination. ତ ଫାର୍ଷ୍ଟ ଏଇଠି ଗୋଟେ ହିଁ ତୁମର ରିଟିନ୍ ଏକ୍ଜାମିନେସନ୍ ରୁହେ। ତ ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ସବଜେକ୍ଟ ଆସେ? English, maths, reasoning, GK, knowledge in relevant field, ମାନେ ଯେଉଁ ବି ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରୁଛ। ଏବଂ ଏଥିରେ କ'ଣ ତୁମେ ଗୋଟେରୁ ଅଧିକ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବ। ଯଦି ଏଲିଜିବଲ୍ ରହିବ, ତାହେଲେ ତୁମେ ଦୁଇଟା ପୋଷ୍ଟ ପାଇଁ ମଧ୍ୟ ଏକା ସାଙ୍ଗରେ ଆପ୍ଲାଏ କରିପାରିବ। ସେମିତି କିଛି ନାହିଁ ଯେ ଜଣେ କେବଳ ଗୋଟିଏ ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ଇଂଲିଶର ତୁମର 20ଟା କୋଶ୍ଚିନ୍ ରହିବ, ମ୍ୟାଥ୍ସରୁ 10ଟା କୋଶ୍ଚିନ୍, ରିଜନିଂରୁ 10ଟା କୋଶ୍ଚିନ୍, ଜିକେରୁ 10ଟା କୋଶ୍ଚିନ୍। ନେକ୍ସଟ ଯେଉଁ ଫିଲ୍ଡରେ ତୁମେ ଆପ୍ଲାଏ କରୁଥିବ, ସେଇ ଫିଲ୍ଡକୁ ନେଇକି 50ଟା କୋଶ୍ଚିନ୍ ରହିବ। ଏଇ ଯେଉଁ ସାଇଡ଼୍ରେ ତୁମେ ଦେଖୁଛ, ଅଫିସିଆଲ ୱେବସାଇଟ୍ରୁ ଆମର ଯେଉଁ ନୋଟିଫିକେସନଟା ଆସିଛି, ସେଇ ନୋଟିଫିକେସନରେ ତୁମକୁ ସବୁ କିଛି ଡିଟେଲରେ ମିଳିଯିବ, ଆପ୍ଲାଏ ଡେଟ୍ଠୁ ନେଇକି ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍। ଏବଂ ଏଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନଟା ତୁମେ ଦେଖିଲ ଏବେ, ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ ମଧ୍ୟ ରହିଛି। ତା ସହିତ ସେଇଠି ତୁମର ପୁରା ଡିଟେଲରେ ସିଲାବସ୍ ମଧ୍ୟ ଦିଆହେଇଛି ଯେ ଇଂଲିଶର ତୁମର କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, ମ୍ୟାଥ୍ସର କେଉଁ କେଉଁ ଟପିକ୍ରୁ ଆସିବ, ଜିକେରେ କ'ଣ କ'ଣ ଆସିବ। ନେକ୍ସଟ ତାକୁ ଛାଡ଼ିଦେଲେ ଆମର ଯେଉଁ ରିଲେଭେଣ୍ଟ ଫିଲ୍ଡରେ ରହିଛି, ଜିକେ ହେଇଗଲା, ତାପରେ ରହିଲା ତୁମର ନଲେଜ ଇନ୍ ରିଲେଭେଣ୍ଟ ଫିଲ୍ଡ, ସେଥିରେ ତୁମର କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ ପୋଷ୍ଟ ୱାଇଜ୍ ଦିଆଯାଇଛି। ଯଦି ଲସ୍କର ପାଇଁ ଆପ୍ଲାଏ କରୁଛ, ତାହେଲେ ସେଥିରେ ତୁମର ଏଇ ଯେଉଁ 50 ମାର୍କର ରହିଲା, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିପାରେ। ନେକ୍ସଟ ଯଦି ଅନ୍ୟ ଯେତିକି ବି ଆମର ପୋଷ୍ଟ ରହିଲା ଚାରିଟା ଯାକ ଭିତରୁ ଯେଉଁଟା ପାଇଁ ବି ତୁମେ ଆପ୍ଲାଏ କରୁଛ, ସବୁ ପୋଷ୍ଟରେ ଏଇ ଯେଉଁ ସବଜେକ୍ଟଟା ତୁମର ରହିଲା ରିଲେଭେଣ୍ଟ ଫିଲ୍ଡକୁ ନେଇକି କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ 50 ମାର୍କର, ସେଇଟା ତୁମେ ଡିଟେଲରେ ଏଇ ପିଡିଏଫ୍ରୁ ଦେଖିପାରିବ ଏବଂ ଏଇଟା ତୁମେ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିପାରିବ। ନେକ୍ସଟ ତୁମର ରହିଲା ଟ୍ରେଡ୍ ଟେଷ୍ଟ। ଯେତିକି ବି ପୋଷ୍ଟ ରହିଲା ଚାରିଟା ଯାକ ପାଇଁ କିଛି କିଛି କ୍ୱାଲିଫିକେସନ୍ ଦରକାର ରହିଛି, କିଛି କିଛି ଏକ୍ସପିରିଏନ୍ସ ଦରକାର ରହିଛି, ଯେଉଁଟାରେ କି ତୁମକୁ ପଡ଼ିବ। ଏକ୍ଜାମ୍ପଲ୍ ଯେମିତିକି ସୁଇମିଂ, ସୁଇମିଂଟା ତୁମର ଏଇଠି ମଷ୍ଟ ରହୁଛି କେତେଟା ପୋଷ୍ଟ ପାଇଁ। ତ ଯେଉଁ ବି ପୋଷ୍ଟ ପାଇଁ ସୁଇମିଂରେ ତୁମର ଏକ୍ସପିରିଏନ୍ସ ମାଗିଛି, ତ ସେଇଟା ପାଇଁ ତୁମର ସୁଇମିଂ ଟେଷ୍ଟଟା ରହିବ। ଠିକ୍ ସେମିତି ଅନ୍ୟ ପୋଷ୍ଟ ପାଇଁ ଯାହା ବି ଦିଆହେଇଛି, ତା ହିସାବରେ ତୁମର ଟ୍ରେଡ୍ ଟେଷ୍ଟ ରହିବ ଏବଂ ଟ୍ରେଡ୍ ଟେଷ୍ଟର ମଧ୍ୟ ଡିଟେଲ୍ସ ତୁମକୁ ଏଇ ପିଡିଏଫ୍ରେ ହିଁ ମିଳିଯିବ। ନେକ୍ସଟ ତାପରେ ଆସିଲା ଡକୁମେଣ୍ଟ ଭେରିଫିକେସନ୍। ଯେତିକି ବି ତୁମର ଏସେନ୍ସିଆଲ ଡକୁମେଣ୍ଟ ରହିବ, ଯେତିକି ବି ସାର୍ଟିଫିକେଟ୍ସ ରହିବ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ସେ ସବୁ ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟସ୍ ରହିବ। ନେକ୍ସଟ ତାପରେ ତୁମର ଫାଇନାଲି ମେଡ଼ିକାଲ ଏକ୍ଜାମିନେସନ୍ ରହିବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ। ନେକ୍ସଟ ତାପରେ ଆସିଲା ତୁମର ସାଲେରୀ ଡିଟେଲ୍ସ। ତ କେଉଁ ପୋଷ୍ଟ ପାଇଁ କେତିକି ତୁମର ସାଲେରୀ ରହିଛି ଦେଖ। ଫାର୍ଷ୍ଟ ଆସିଲା ସାଇରଙ୍ଗ ଅଫ୍ ଲସ୍କର୍ସରେ ତୁମର ସାଲେରୀ ଏଇଠି ରହିବ 25,500ରୁ ନେଇକି 81,100 ପର୍ଯ୍ୟନ୍ତ ରହିବ। ଯେଉଁ ଚାରିଟା ପୋଷ୍ଟ ରହିଲା, ଏଇଟା ତୁମର ହାୟର ଲେଭେଲ୍ ରହୁଛି ଗ୍ରୁପ୍ ସିର, ତ ଏଥିରେ ତୁମର ସବୁଠାରୁ ଅଧିକା ସାଲେରୀ ରହୁଛି। ଯେଉଁମାନେ ବି ଏଲିଜିବଲ୍ ରହିବ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ସେମାନଙ୍କ ସାଲେରୀଟା 25,500ରୁ ନେଇକି 81,100 ପର୍ଯ୍ୟନ୍ତ ରହିବ। ଏବଂ ଯେମିତିକି ମୁଁ କହିଲି, 25,500 ଯେଉଁ ବେସିକ୍ ପେ ଲେଖାଯାଇଛି, ତାମାନେ କେବଳ 25,500 ହିଁ ଆସିବନି, ତା ସହିତ ଅଦର ଆଲାଉନ୍ସ ମଧ୍ୟ ମିଶିକି ଆସିଥାଏ। ତ ପାଖାପାଖି 30,000 ପାଖାପାଖି ତୁମେ କହିପାରିବ ଷ୍ଟାର୍ଟିଂ ଆମାଉଣ୍ଟ ରହିଯିବ ଏଇ ପୋଷ୍ଟରେ। ତାପରେ ଆସିଲା ତୁମର ଲସ୍କର 1, ଫାୟାରମ୍ୟାନ୍, ଯେଉଁଟାକି ବୋଟ୍ସ କ୍ରିଉରେ ରହୁଛି, ଏବଂ ଟୋପାସ୍। ଏଇ ତିନିଟା ଯାକ ଭ୍ୟାକେନ୍ସି ଆମର ଯେଉଁ ଅଛି, ତିନିଟା ଯାକ ପୋଷ୍ଟ ଅଛି, ସେଇଟା ପାଇଁ ତୁମର ସାଲେରୀ ସେମ୍ ରହିଛି, 18,000 ନେଇକି 56,900 ପର୍ଯ୍ୟନ୍ତ ରହିବ ସାଲେରୀ ଏବଂ ଏଇଠି ମଧ୍ୟ ତୁମର ଅଦର ଆଲାଉନ୍ସ ମିଳିଯାଇଥାଏ। ତ ଏଇଟା ହେଲା ତୁମର ସାଲେରୀ ଷ୍ଟ୍ରକ୍ଚର ଡିଟେଲ୍ସରେ ଯେଉଁ ବି ଚାରିଟା ଆମର ପୋଷ୍ଟ ବାହାରିଛି ଭ୍ୟାକେନ୍ସି ୱାଇଜ୍ ତୁମର ମାନେ ପୁରା ଯଦି ଷ୍ଟାର୍ଟିଂରେ ଦେଖିବ, 18,000ରୁ ନେଇକି 81,100 ପର୍ଯ୍ୟନ୍ତ ରହିଛି। ଯେହେତୁ ଏ ପୋଷ୍ଟଟା ଆମର ହାୟର ପୋଷ୍ଟ ରହୁଛି, ଏଇଠି ତୁମର ବେସିକ୍ ପେଟା 25,500 ରଖାଯାଇଛି ଏବଂ ବାକି ତିନିଟା ଯେଉଁ ପୋଷ୍ଟ ରହିଲା, ସେଥିରେ ତୁମର ବେସିକ୍ ପେ 18,000ରୁ ଷ୍ଟାର୍ଟ ହେଉଛି। ନେକ୍ସଟ ଏଇଟା ରହିଲା ତୁମର ଅଫିସିଆଲ ୱେବସାଇଟ୍ରେ ଯେଉଁ ଆସିଥିବା ଡିଟେଲ୍ ନୋଟିଫିକେସନଟା, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଆସିଛି ବୋଟ୍ କ୍ରୁ ଷ୍ଟାଫ୍ ପାଇଁ, ଯେଉଁଟାକି ଏବେ ଡିସ୍କସନ୍ କଲେ ଆମେ ତାର ସବୁକିଛି, ପୋଷ୍ଟ କେତେଟା ଆସିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଇଠି ତୁମେ ଏସେନ୍ସିଆଲ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିପାରିବ, ଚାରିଟା ଯାକ ପୋଷ୍ଟ ଉପରେ ଡିଟେଲ୍ସରେ ରହିଛି। ତ ଫାର୍ଷ୍ଟ ଆସିଲା ତୁମର ସାଇରଙ୍ଗ ଅଫ୍ ଲସ୍କର। ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡିଟେଲଟା ଭଲ ଭାବରେ ବୁଝନ୍ତୁ କ'ଣ ରହିଥିବା ଦରକାର ଏସେନ୍ସିଆଲ କ୍ୱାଲିଫିକେସନ୍। ଫାର୍ଷ୍ଟ ତ ହେଇଗଲା 10th pass କରିଥିବ, କୌଣସି ବି ବୋର୍ଡ଼ରୁ ତୁମେ 10th pass କରିଛ। ନେକ୍ସଟ ତାପରେ କ'ଣ ମାଗିଛି ସିଏ? Sairing certificate granted under Inland Vessels Act 1917 or Merchant Shipping Act 1958। ତ ଏହା ହିସାବରେ ତୁମ ପାଖରେ ଯଦି ସାଇରିଂ ସାର୍ଟିଫିକେଟ୍ ଅଛି, ତାହେଲେ ତୁମେ ଏଲିଜିବଲ୍ ରହିବ ଆପ୍ଲାଏ କରିବା ପାଇଁ। ନେକ୍ସଟ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗିଛି ଏଇଠି ସାଇରିଂ ଇନଚାର୍ଜ ହିସାବରେ। ସାଇରିଂ ଇନଚାର୍ଜ ହିସାବରେ ତୁମେ ଯଦି ରହିଛ, 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଯାଇକି ତୁମେ ଏଲିଜିବଲ୍ ରହିବ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ନେକ୍ସଟ ତାପରେ ତୁମର ଆସିଲା ଲସ୍କର 1। ଲସ୍କର 1 ପୋଷ୍ଟ ପାଇଁ ଠିକ୍ ସେମିତି ମିନିମମ୍ କ୍ୱାଲିଫିକେସନ୍ 10th pass ରହିଛି। ତା ସହିତ ନଲେଜ ଅଫ୍ ସୁଇମିଂ, ଯଦି ସୁଇମିଂର ନଲେଜ ଅଛି ତାହେଲେ ଏଲିଜିବଲ୍ ରହିବ, ସୁଇମିଂଟା ଜାଣିଛ। ତାପରେ କ'ଣ ରହିଛି? 1 year experience on a registered vessel. Registered ଭେସେଲ୍ସରେ ଯଦି ତୁମର 1 ଇୟର୍ ଏକ୍ସପିରିଏନ୍ସ ରହିଛି, ସୁଇମିଂର ନଲେଜ ରହିଛି, 10th pass କରିଛ, ତାହେଲେ ତୁମେ ଲସ୍କର 1 ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ନେକ୍ସଟ ତାପରେ ଆସିଲା ତୁମର ଫାୟାରମ୍ୟାନ୍ ଭ୍ୟାକେନ୍ସି, ଯେଉଁଟାକି ବୋଟ୍ସ କ୍ରୁରେ ରହୁଛି। ସେଇଟା ପାଇଁ କ'ଣ ରହିଛି ଏଲିଜିବିଲିଟି? 10th pass ରହିଛି minimum qualification, knowledge of swimming, certificate of having completed Pre sea training course। Pre sea training କୋର୍ସର certificate ଯଦି ଅଛି, ସୁଇମିଂର ନଲେଜ ଅଛି, 10th pass କରିଛ, ତାହେଲେ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ନେକ୍ସଟ ଲାଷ୍ଟରେ ଆସିଲା ତୁମର ଫୋର୍ଥ ନମ୍ବର ପୋଷ୍ଟ ଟୋପାସ୍, ଯେଉଁଟାରେ କି କେବଳ ଯଦି 10th pass କରିଛ ଏବଂ କେବଳ ସୁଇମିଂର ନଲେଜ ଅଛି, କୌଣସି ପ୍ରକାର ଏକ୍ସପିରିଏନ୍ସ ଦରକାର ନାହିଁ, ସାର୍ଟିଫିକେଟ୍ ଦରକାର ନାହିଁ, ଯଦି ଏତିକି ଅଛି ତାହେଲେ ତୁମେ ଆପ୍ଲାଏ କରିପାରିବ ଫୋର୍ଥ ନମ୍ବର ପୋଷ୍ଟ ପାଇଁ। ବାକି ତାକୁ ଛାଡ଼ିଦେଲେ ଏଇଠି ତୁମର ରହିଲା ଡିଟେଲରେ ସିଲାବସଟା, ଯେଉଁଟାକି ମୁଁ କହୁଥିଲି, ଏବଂ ଏକ୍ଜାମ୍ର ପ୍ୟାଟର୍ନ ମଧ୍ୟ ଏଇଠି ତୁମର ପୁରା ଦିଆହେଇଛି। ଯେଉଁମାନେ ବି ସାଇରଙ୍ଗ ଅଫ୍ ଲସ୍କର, ଲେସ୍କର ୱାନ୍ ଆଉ ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ରିଜନିଂ ଆଉ ମ୍ୟାଥ୍ସର ଯେମିତିକି ମୁଁ କହିଲି 20 ମାର୍କର କୋଶ୍ଚିନ୍ ରହିବ, ଜେନେରାଲ ଇଂଲିଶରେ 20 ମାର୍କର କୋଶ୍ଚିନ୍ ରହିବ, ଜେନେରାଲ ଆୱାରନେସ୍ରେ 10 ମାର୍କ ଏବଂ ନଲେଜ ଇନ୍ ରିଲେଭେଣ୍ଟ ଫିଲ୍ଡରେ 50 ମାର୍କର କୋଶ୍ଚିନ୍ ରହିବ। କିନ୍ତୁ ଯେଉଁମାନେ ବି ଟୋପାସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ୍ଜାମ୍ ପ୍ୟାଟର୍ନଟା ଟିକେ ଚେଞ୍ଜ ହେଇଯାଉଛି। ଜିକେ ରେ ସେମାନଙ୍କର 40 ମାର୍କର କୋଶ୍ଚିନ୍ ରହିବ, ନେକ୍ସଟ ଇଂଲିଶରେ 40 ମାର୍କର କୋଶ୍ଚିନ୍ ରହିବ ଏବଂ ଜେନେରାଲ ଆୱାରନେସ୍ରେ 20 ମାର୍କର କୋଶ୍ଚିନ୍ ରହିବ। ଯେଉଁମାନେ ବି ଟୋପାସ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ, କିଛି ବି ସାର୍ଟିଫିକେଟ୍ ଦରକାର ନାହିଁ। ସେଥିପାଇଁ ନଲେଜ ଇନ୍ ରିଲେଭେଣ୍ଟ ଫିଲ୍ଡରେ ସେମାନଙ୍କର କୌଣସି ପ୍ରକାରର କୋଶ୍ଚିନ୍ ଆସିବନି। ବାସ୍ ମ୍ୟାଥ୍, ଇଂଲିଶ, ରିଜନିଂ, ଜିକେ ଏ ଚାରିଟା ସବଜେକ୍ଟ ରହିବ। ଯେଉଁମାନେ ବି ଟୋପାସ୍ ପାଇଁ ଆପ୍ଲାଏ କରୁଛନ୍ତି, 100 ମାର୍କର କୋଶ୍ଚିନ୍ସ ରହିବ, 100ଟା କୋଶ୍ଚିନ୍ ରହିବ। ନେକ୍ସଟ ଯେଉଁମାନେ ବି ସାଇରଙ୍ଗ ଅଫ୍ ଲସ୍କର, ଲସ୍କର ୱାନ୍ ଆଉ ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏଇ ଚାରିଟା ଯାକ ସବଜେକ୍ଟ ରହିବ, 100ଟା କୋଶ୍ଚିନ୍ ରହିବ। ଡିଟେଲରେ ତଳେ ତୁମର ସିଲାବସ୍ ରହିଛି, ସବୁକିଛି ସିଲାବସ୍ ତୁମେ ଏଇଠି ଡିଟେଲରେ ଚେକ୍ କରିପାରିବ। ଟ୍ରେଡ୍ ଟେଷ୍ଟ ପାଇଁ ହେଇଯାଉ କିମ୍ବା ରିଟିନ୍ ଏକ୍ଜାମିନେସନ୍ ପାଇଁ ହେଇଯାଉ, କେଉଁ କେଉଁ ଟପିକ୍ରୁ ତୁମର କୋଶ୍ଚିନ୍ ଆସିବ। Official website www.joinindiannavy.gov.in, ଏ ଅଫିସିଆଲ ୱେବସାଇଟ୍ରେ ଯାଇକି ତୁମେ ଡିଟେଲ୍ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବ। ନେକ୍ସଟ ଯେତିକି ବି ପୋଷ୍ଟରେ ଆମର ଭ୍ୟାକେନ୍ସି ରିଲିଜ୍ ହେଇଛି, ସବୁ ପୋଷ୍ଟ ହିସାବରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଜାଣିପାରିଲ। ଏଇ ତିନିଟା ପୋଷ୍ଟ ପାଇଁ ଆମର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ନେକ୍ସଟ ତାପରେ ଟୋପାସ୍ ପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସେଇଟା ଡିଟେଲରେ ଜାଣିପାରିଲ। ସାଲେରୀ କେତେ କ'ଣ ରହୁଛି, ଏଜ୍ ଲିମିଟ୍ ସମସ୍ତଙ୍କ ପାଇଁ ସମାନ ରହିଛି, 18 ବର୍ଷରୁ 25 ବର୍ଷ, ବାକି ଏଜ୍ ରିଲାକ୍ସେସନ୍ ବି ରହୁଛି। ନେକ୍ସଟ ତାକୁ ଛାଡ଼ିଦେଲେ ଆପ୍ଲିକେସନ୍ ଡେଟ୍, ଲାଷ୍ଟ ଡେଟ୍ ଆମର ଏପ୍ରିଲ 1 ପର୍ଯ୍ୟନ୍ତ ରହିଛି। ତ ଯେଉଁମାନେ ବି ଏଲିଜିବଲ୍ ରହିବ, ଇଣ୍ଟରେଷ୍ଟେଡ୍ ରହିବ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ସମସ୍ତେ ଆପ୍ଲାଏ କରିପାରିବ। ଅନଲାଇନ୍ ମୋଡ଼୍ରେ ରହୁଛି। ସେମ୍ ଅଫିସିଆଲ୍ ୱେବସାଇଟ୍ ହିଁ ଯାଇକି ତୁମେ ଅନଲାଇନ୍ରେ ଆପ୍ଲାଏ କରିପାରିବ। ନେକ୍ସଟ ଏ ରିଲେଟେଡ୍ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।